ପୁଣି ତାଙ୍କୁ କେନ୍ଦ୍ର ସରକାର କ'ଣ ଭାବିକିରି ପ୍ରଧାନମନ୍ତ୍ରୀ ନିଜେ ରଖିଛନ୍ତି ତାଙ୍କୁ ପ୍ରମୁଖ ସଚିବ ଭାବରେ? ମୋତେ ଯାହା ଲାଗୁଛି, ଏହାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଥାଇପାରେ। ଅନେକ ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ତାଙ୍କର ସରକାରଙ୍କ ସହିତ ରେପୋ ରେଟ୍ କମିବା ବଢ଼ିବା, ଯାହା ଥିଲା ସେୟା ରହିବା, ୟାକୁ ନେଇ ଗୋଟେ ମତାନ୍ତର ସୃଷ୍ଟି ହେଇଛି।
ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି ଏବଂ ଆମ ସହିତ ନ୍ୟୁଜ୍ ରୁମ୍ରେ ରହିଛନ୍ତି ରାଜାରାମ ସାର୍, ବରିଷ୍ଠ ସାମ୍ବାଦିକ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାରରେ ଶକ୍ତିକାନ୍ତ ଦାସଙ୍କୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆମେ ଦେଖିବା ପାଇଁ ପାଇବା ଏବଂ ତାଙ୍କୁ ଆଜି ମଧ୍ୟ ନିଯୁକ୍ତି ମିଳିଛି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ। ଇଏ ଖବର ସାମ୍ନାକୁ ଆସୁଛି। କ'ଣ ରହିଛି ଆପଣଙ୍କର ମତାମତ? କାହିଁକି ଏଭଳି ଗୋଟିଏ ପଦକ୍ଷେପ ନିଆଗଲା? ପୁଣି ଥରେ ତାଙ୍କ ଉପରେ କାହିଁକି କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀ ମୋଦିଙ୍କର ଭରସା ରହିଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି, ଜଣେ ଓଡ଼ିଆ ହିସାବରେ ମୁଁ ତ ବହୁତ ଖୁସି ଲାଗୁଛି ଯେ ଜଣେ ଓଡ଼ିଶାର ଏତେ ବଡ଼ ବ୍ୟୁରୋକ୍ରାଟ୍ସ ଯିଏ ଥିଲେ ଶକ୍ତିକାନ୍ତ ଦାସ, ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ଭାବରେ ଆଜି ଦାୟିତ୍ୱ ଦିଆଯାଇଛି। ତେଣୁ ଓଡ଼ିଆ ହିସାବରେ ମୁଁ ତ ନିଶ୍ଚିତ ଭାବରେ ଖୁସି। ଦ୍ୱିତୀୟ କଥା ହେଲା, ଶକ୍ତିକାନ୍ତ ଦାସଙ୍କୁ କେନ୍ଦ୍ର ସରକାର କାହିଁକି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ସୁଯୋଗ ଦେଇଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ, ମୋତେ ଯାହା ଲାଗୁଛି, ତାର ନିର୍ଦ୍ଦିଷ୍ଟ କାରଣ ଅଛି। ୟା ପୂର୍ବରୁ, ଆଜିକାର ଆପଏଣ୍ଟମେଣ୍ଟ ପୂର୍ବରୁ ଶକ୍ତିକାନ୍ତ ଦାସ 6 ବର୍ଷ କାଳ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ, 2018ରୁ 2024। ଏବଂ ତା ପୂର୍ବରୁ ସେ କେନ୍ଦ୍ରରେ ରେଭିନ୍ୟୁ ସେକ୍ରେଟାରୀ ଥିଲେ ଆଉ ଏସବୁ ବିଭିନ୍ନ ବଡ଼ ବଡ଼ ପଦବୀରେ ସେ ଥିଲେ।
ଖାସ କରି ଅର୍ଥନୀତି ବିଭାଗରେ।
ହଁ, ବାସ୍, ଅର୍ଥନୀତି ବିଭାଗରେ ସେ ଥିଲେ। ତେଣୁ ବର୍ତ୍ତମାନ ପୁଣି ମାନେ ଆରବିଆଇର ଗଭର୍ଣ୍ଣର ଭାବରେ ସେ ଦାୟିତ୍ୱ ଅନ୍ୟ ନେଇସାରିଲା ପରେ, ମାନେ ଦାୟିତ୍ୱ ଅପସାରଣ କରିସାରିଲା ପରେ ପୁଣି ତାଙ୍କୁ କେନ୍ଦ୍ର ସରକାର କ'ଣ ଭାବିକିରି ପ୍ରଧାନମନ୍ତ୍ରୀ ନିଜେ ରଖିଛନ୍ତି ତାଙ୍କୁ ପ୍ରମୁଖ ସଚିବ ଭାବରେ? ମୋତେ ଯାହା ଲାଗୁଛି, ଏହାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଥାଇପାରେ। ଶକ୍ତିକାନ୍ତ ଦାସ ହେଉଛନ୍ତି ଦେଶର ଅର୍ଥନୀତି ଉପରେ ଯାହା ହେଲେ ବି ଆଜିକାଲି ଜଣେ ଜଣାଶୁଣା ବ୍ୟକ୍ତି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବରେ ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ଏବଂ ସିଏ ଯେତେବେଳେ ତାଙ୍କର ସମୟ କାର୍ଯ୍ୟକାଳକୁ ଆଉ ବଢ଼ା ଗଲାନି ରିଜର୍ଭ ବ୍ୟାଙ୍କରେ 2024 ପରେ, ସେତେବେଳେ ଅନେକ ଗୁଞ୍ଜରଣ ସୃଷ୍ଟି ହେଇଥିଲା ଯେ ତାଙ୍କର ସରକାରଙ୍କ ସହିତ ରେପୋ ରେଟ୍ କମିବା ବଢ଼ିବା, ଯାହା ଥିଲା ସେୟା ରହିବା, ୟାକୁ ନେଇ ଗୋଟେ ମତାନ୍ତର ସୃଷ୍ଟି ହେଇଛି। ଅବଶ୍ୟ ଶକ୍ତିକାନ୍ତ ଦାସ ପରେ ତାକୁ କ୍ଲାରିଫାଏ ଯାହା କରିଥିଲେ ଯେ କୌଣସି ପଦପଦବୀରେ ରହିଲେ, ବିଶେଷ କରି ବଡ଼ ପଦପଦବୀରେ ରହିଲେ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାବଦରେ ସରକାର ଏବଂ ବ୍ୟୁରୋକ୍ରାଟ୍ସଙ୍କ ମଧ୍ୟରେ ମତାନ୍ତର ହେବା ସ୍ୱାଭାବିକ। ମତାନ୍ତର କହିଲେ ଏଠି ସରକାରଙ୍କର ଇଚ୍ଛା ତ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କେତେ ବ୍ୟୁରୋକ୍ରାଟ୍ସ ତାକୁ ଯୁକ୍ତି ଦର୍ଶେଇ ତାକୁ ଟାଳି ଦେଇପାରୁଛନ୍ତି ବା ତାକୁ ଆଗକୁ ନେଇପାରୁଛନ୍ତି, ସେଇଟା ବଡ଼ କଥା। ଶୁଣନ୍ତୁ, ସରକାରଙ୍କ ସହିତ ତାଙ୍କର ଏଇ କ୍ଷେତ୍ରରେ ମତାନ୍ତର ହେଇଥିଲେ ବି ଆପଣ ଭାବନ୍ତୁ, କେନ୍ଦ୍ର ସରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶକ୍ତିକାନ୍ତ ଦାସଙ୍କ ଉପରେ ତାଙ୍କର ଏତେ ଆସ୍ଥା ଅଛି, ଏତେ ଆସ୍ଥା ଅଛି ଯେ ୟାକୁ ଗୋଟେ ଏଡ଼େ ବଡ଼ ଇସ୍ୟୁ କରିକିରି ତାଙ୍କୁ ସେ କାର୍ଯ୍ୟରୁ ହଟେଇ ନାହାନ୍ତି। ଆପଣ ମନେ ଥିବ, ଶକ୍ତିକାନ୍ତ ଦାସଙ୍କ ପୂର୍ବରୁ ଦୁଇ ଜଣ ଆରବିଆଇର ଗଭର୍ଣ୍ଣର ଥିଲେ, ରଘୁରାମ ରାଜନ ଏବଂ ପଟେଲ ଯେଉଁ ଥିଲେ। ତାଙ୍କ ସହିତ ସରକାରଙ୍କର ପଡ଼ିଲାନି ଏବଂ ତାଙ୍କୁ ଶେଷରେ ଇସ୍ତଫା ଦେଇକରି ପଟେଲଙ୍କୁ ଯିବାକୁ ପଡ଼ିଲା। ରଘୁରାମ ରାଜନଙ୍କର ତାଙ୍କର କାର୍ଯ୍ୟକାଳକୁ ଆଉ ବଢ଼ାଗଲାନି। ତେଣୁ ସେ ସେଇଥିଲାଗି ସେ ଉତ୍କ୍ଷିପ୍ତ ସେତେବେଳେ ମଧ୍ୟ ଗୋଟେ ତାଙ୍କ ବହିରେ ମଧ୍ୟ ଲେଖିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ଶକ୍ତିକାନ୍ତ ଦାସ ସରକାର ଯାହା କହିଦେଲେ ବୋଲିକିରି ସେ କରିଦେବେ ତା ନୁହେଁ। ମାନେ ମୋର କହିବା କଥା ଯେ ସେ ସେତିକି ଯୁକ୍ତିସଙ୍ଗତ ତର୍କ ବା ତଥ୍ୟ ସରକାରଙ୍କ ଆଗରେ ଥୋଇଛନ୍ତି, ଯେଉଁଥିରେ କି ସରକାର ଯାହା ଚାହିଁଥିଲେ ତା ନ ହେଇଥିଲେ ମଧ୍ୟ ସରକାର ତାଙ୍କୁ କାର୍ଯ୍ୟରୁ ଅପସାରଣ କରିନଥିଲେ। ଯଦିଓ ସେତେବେଳେ ଗୁଞ୍ଜରଣ ହେଉଥିଲା ଯେ 2024 ପରେ ତାଙ୍କୁ କାଳେ ଆହୁରି ବଢ଼େଇଥାନ୍ତେ, ବଢ଼େଇଲେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସେ ତ ଆରବିଆଇ ଗଭର୍ଣ୍ଣର ଭାବରେ ଗଲେଣି, ପୂର୍ବତନ ଆରବିଆଇ ଗଭର୍ଣ୍ଣର ସେ ହେଇସାରିଲେଣି। ପୁଣି ସରକାର ତାଙ୍କୁ କେନ୍ଦ୍ର ସରକାର ପୁଣି Cabinet Affairs Committee, Appointment Committee ଯେଉଁଟା କେନ୍ଦ୍ର ସରକାରଙ୍କର ଥାଏ, ପ୍ରଧାନମନ୍ତ୍ରୀ ପୁଣି ତାଙ୍କୁ କାହିଁ ପ୍ରମୁଖ ସଚିବ ଭାବରେ ରଖିଛନ୍ତି, ଦାୟିତ୍ୱ ଦେଇଛନ୍ତି? ସେଠି ତ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପି.କେ. ମିଶ୍ର ଏବେ ଅଛନ୍ତି, ତାହେଲେ 2 ନମ୍ବର ପ୍ରମୁଖ ସଚିବ କାହିଁ ରଖିଛନ୍ତି?
ଓଡ଼ିଆଙ୍କ ଉପରେ ଭାରି ଭରସା ପ୍ରଧାନମନ୍ତ୍ରୀ।
ହଁ, ତା ତ ମୁଁ ମୂଳରୁ କହିଲି। ଆକ୍ଚୁଆଲି ପ୍ରଧାନମନ୍ତ୍ରୀଙ୍କର ଭରସା ହେଉଛି ଯିଏ ଟ୍ୟାଲେଣ୍ଟେଡ ଲୋକ, ଯିଏ ହୋଇପାରିବେ।
ଆମେ ଆଉ ଗୋଟେ କଥା ଦେଖୁଥିବା, ଲଗାତାର ଭାବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ମୋହନ ମାଝୀ ପ୍ରଧାନମନ୍ତ୍ରୀଙ୍କର ସମ୍ପର୍କକୁ ନେଇ ବି ଚର୍ଚ୍ଚା ହେଉଛି।
ହଁ, ନିଶ୍ଚିତ ଭାବରେ। ମାନେ ସେମିତି ଦେଖିବାକୁ ଗଲେ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ କେନ୍ଦ୍ର ସରକାରଙ୍କର, ବିଶେଷ କରି ବିଜେପିର ଏବଂ ପ୍ରଧାନମନ୍ତ୍ରୀଙ୍କର ବିଶେଷ କରି ତାଙ୍କର ଇଚ୍ଛା ଯେ ଓଡ଼ିଶା ଯେଉଁଟାକି ପଛୁଆ ରାଜ୍ୟ ହେଇକିରି ଅଛି ବର୍ତ୍ତମାନ, ସବୁ ପ୍ରକାର ନ୍ୟାଚୁରାଲ ରିସୋର୍ସେସ୍ ଥାଇକିରି ବି ୟାକୁ ଏକ ନମ୍ବର ରାଜ୍ୟରେ ଯେମିତି ଗୋଟେ ପରିଣତ କରାଇବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। ଏକ ନମ୍ବର କହିଲେ ଆପଣ ତୁଳନା କରିପାରିବେ, ଉତ୍ତରପ୍ରଦେଶ କଥା ଆପଣ କୁହନ୍ତୁ। ମାନେ ଅନେକ ସମୟରେ ଭାବୁଥିଲେ ଯେ ସିଏ ଆଉ ସେ ରାଜ୍ୟ କିଛି ହବନି, ସେ ରାଜ୍ୟରେ ଯେତେ ଯାହା କଲେ ବି କିଛି ହବନି। କିନ୍ତୁ ସେଠି ଜଣେ ଏମିତି ଚିଫ ମିନିଷ୍ଟର ଜୁଟିଲେ, ପୁରା ସେ ରାଜ୍ୟର ଚେହେରା ବଦଳି ଯାଇଛି କହିଲେ ଚଳେ। ଏନିୱେ, ତାହା ଏକ ଭିନ୍ନ ପ୍ରସଙ୍ଗ। ବର୍ତ୍ତମାନ ଦେଖନ୍ତୁ, ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ସାରା ପୃଥିବୀରେ ସବୁ ଦେଶରେ ଏକ ପ୍ରକାର ଚହଳ ପଡ଼ିଛି। ଚହଳ କ'ଣ ନା, ଆମେରିକାକୁ ସବୁବେଳେ ଗୋଟେ ବ୍ୟବସାୟିକ ବଡ଼ ପେଣ୍ଠ ବୋଲି ଆନ୍ତର୍ଜାତିକ ବଜାରରେ ବିବେଚନା କରାଯାଏ। ଯେକୌଣସି ବିଭିନ୍ନ ଦେଶର ଲୋକମାନେ, ବ୍ୟବସାୟୀମାନେ ଯାହା ତାଙ୍କର ଉତ୍ପାଦନ ଜିନିଷ, ସେମାନେ ଆମେରିକାକୁ ସହିତ ବ୍ୟବସାୟ କରନ୍ତି। ଆମ ଦେଶରୁ ମଧ୍ୟ କପଡ଼ା ଯାଏ, ଆମ ଦେଶରୁ ଅନ୍ୟାନ୍ୟ ପେଟ୍ରୋଲିୟମ, ଆମ ଦେଶରୁ ଔଷଧ ମଧ୍ୟ ଆମେରିକାକୁ ମଧ୍ୟ ଯାଏ। ଟ୍ରମ୍ପ ଆସିଲା ପରେ କ'ଣ କହୁଛନ୍ତି? ଟ୍ରମ୍ପ କହୁଛନ୍ତି ଯେ ଆମ ସାଙ୍ଗରେ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମ ଜିନିଷ ତାଙ୍କର ସେଠୁ ଗଲାବେଳକୁ ଅଧିକା ଟାରିଫ ଚାର୍ଜ କରୁଛନ୍ତି, ଅଧିକା ଟିକସ ଚାର୍ଜ କରୁଛନ୍ତି। ତେଣୁ ଟ୍ରମ୍ପ କହିବା କଥା ଯେ ଆମେ କାହିଁକି ଅଧିକା ଟିକେଟ୍ ଦେବୁ, ଅଧିକା ଟିକସ ଆମେ ଦେବୁ? ଆମେ ଯଦି ସେ ଦେଶରେ ବିକିବୁ, ଆମର ଏବଂ ତାଙ୍କ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ, ଆମ ଦେଶ ଆଉ ସେ ଦେଶ ଭିତରେ ସେ ଯେଉଁ ଟିକସ ହବ ତା ଭିତରେ ସମାନ ହେବା ଦରକାର, ମାନେ ଟ୍ରମ୍ପଙ୍କର କହିବା କଥା। ଏହା ଫଳରେ ହବ କ'ଣ ଦେଖନ୍ତୁ, ଆମେରିକା ଗୋଟେ ଧନୀ ରାଷ୍ଟ୍ର। ଆପଣ ଯେଉଁ ଜିନିଷ ଏଠି 5 ଟଙ୍କା ଟିକସ ଆଦାୟ କରୁଛନ୍ତି କୌଣସି ଦ୍ରବ୍ୟ ଉପରେ, ଆପଣ ସେଇ ଟିକସ, ସେଇ ଦ୍ରବ୍ୟ ଆମେରିକାରେ ପହଞ୍ଚିଲାକୁ ଆପଣ ଯଦି 7 ଟଙ୍କା କରିବେ କି 5 ଟଙ୍କା, 8 ଟଙ୍କା କରିବେ, ତାଙ୍କ ଦେଶ ଲୋକର ମାନେ ଲୋକମାନେ ଏତେ ଧନୀ, ସେମାନେ ଦେଇପାରିବେ। ଆପଣ ମଧ୍ୟ 2 ପଇସା ଲାଭ କରିବେ। ବ୍ୟବସାୟ ସମସ୍ତେ କରୁଥାନ୍ତି। ସେଇଥିପାଇଁ ଆମେରିକା ଟ୍ରମ୍ପ ସରକାର ବର୍ତ୍ତମାନ ଯଦି ଇନସିଷ୍ଟ କରିବେ ଯେ ନାଇଁ, ଆମ ଜିନିଷ ସେଠି ଗଲାବେଳକୁ ଆପଣ ଏତେ ଟ୍ୟାକ୍ସ କାହିଁ ଲଗାଉଛନ୍ତି, ଆପଣଙ୍କ ଜିନିଷ ଆମ ଦେଶକୁ ଆସିଲେ ଆମେ ସେଇ ଅନୁସାରେ ଟ୍ୟାକ୍ସ ଲଗେଇବୁ, ଏହା ତ ସେ ଧମକେଇଛନ୍ତି ନା। ଏଇ ପ୍ରକାର ଯେଉଁ ଏହାର ଗୋଟେ ବଡ଼ ଖରାପ ପ୍ରଭାବ ଅର୍ଥନୀତି ଉପରେ ପଡ଼ିବ। ଏବଂ ଭାରତ ଗୋଟେ ଛୋଟିଆ ଦେଶ ନୁହେଁ, ଭାରତ ଗୋଟେ ବିଶାଳ ଦେଶ, 140 କୋଟି ଲୋକଙ୍କର ଦେଶ। 140ରୁ ଏବେ କୋଟିରୁ ଅଧିକା ହେଇଗଲାଣି।
କୁମ୍ଭ ମେଳାରେ ଯେତିକି ଲୋକ ବୁଡ଼ ପକେଇଛନ୍ତି, ୟୁରୋପର ଅର୍ଦ୍ଧାଧିକ ଦେଶରେ ସେତିକି ଲୋକ ନାହାନ୍ତି।
ଲୋକ ନାହାନ୍ତି। ତେଣୁ ଆମେରିକା ଯଦି ଏଇ ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ କରେ ଭାରତ କ୍ଷେତ୍ରରେ, ଅଲରେଡ଼ି ଆପଣ ଜାଣିଥିବେ ଚାଇନା, ସେମାନେ ଟ୍ରମ୍ପ ଆସୁ ଆସୁ ଚାଇନାର ଯେଉଁ ଜିନିଷ ଆମେରିକାକୁ ଯାଉଛି ତାପରେ 10% ଟିକସ ବସେଇଛନ୍ତି ଏବଂ ମେକ୍ସିକୋ ଏବଂ ଅନ୍ୟାନ୍ୟ ମେକ୍ସିକୋ ତାପରେ ସବୁ ବସେଇଛନ୍ତି। ଇଣ୍ଡିଆ ଏପର୍ଯ୍ୟନ୍ତ ଆଫେକ୍ଟେଡ ହେଇନାହିଁ, କିନ୍ତୁ ଆଗକୁ କ'ଣ ହବ, ସେ ତ ରହିବେ ନା 4 ବର୍ଷ।
ଯଦିଓ ଯୋଉମାନେ ଇଲିଗାଲ ଆମେରିକାରେ ରହୁଥିଲେ ସେମାନଙ୍କୁ
ସେ ନାଇଁ, ସେ ତ ଅଲଗା କଥା, କିନ୍ତୁ ଟିକସ କଥା ପଡ଼ିଛି। ମୁଁ ଏଇ କଥା କହିବାର ଉଦ୍ଦେଶ୍ୟ ହେଉଛି, ଶକ୍ତିକାନ୍ତ ଦାସଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବରେ ଯେଉଁ ନିଯୁକ୍ତି ଦେଇଛନ୍ତି, ତାର କ'ଣ କାରଣ ହେଇପାରେ? ଯେହେତୁ ସେ ଅର୍ଥନୀତିରେ ଜଣେ ବିଶେଷଜ୍ଞ, ସେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଥିଲେ, ସେ ରେଭିନ୍ୟୁ ସେକ୍ରେଟାରୀ ଥିଲେ ଏବଂ ଯେଉଁ ଯେଉଁ ବିଭିନ୍ନ ବଡ଼ ବଡ଼ ପଦବୀରେ ସେ ଥିଲେ। ତେଣୁ ଦେଶର ଅର୍ଥନୀତି, ଦେଶର କେମିତି କ'ଣ ଚାଲିଛି ବ୍ୟବସାୟ, ଆ ଭିତରେ ତାଙ୍କ ଉପରେ ଗୋଟେ ଜ୍ଞାନ ଅଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଇ ଯେଉଁ ଟ୍ରମ୍ପ ଆସିଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ତ ପୁଣି ମୁକାବିଲା କରିବାକୁ ପଡ଼ିବ। ତେଣୁ ତାକୁ ହିଁ ଆଖି ଆଗରେ ରଖି ବୋଧହୁଏ ପ୍ରଧାନମନ୍ତ୍ରୀ ଶକ୍ତିକାନ୍ତ ଦାସକୁ ବାଛିଛନ୍ତି ଯେ ସେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ହୋଇ ରୁହନ୍ତୁ। ହେଲେ କ'ଣ ହବ କି, ସିଏ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କଥାରେ ପ୍ରଧାନମନ୍ତ୍ରୀଙ୍କୁ ଉପଦେଶ ଦେଇପାରିବେ, କ'ଣ କ'ଣ ହେଉଛି, କ'ଣ କ'ଣ ପ୍ରଭାବ ପଡ଼ିବ, ଏସବୁ କ'ଣ ହେବ, କ'ଣ କରାଯାଇପାରିବ। ଶୁଣନ୍ତୁ, ଆପଣ ଜଣେ ଏକ୍ସପର୍ଟକୁ ପାଖରେ ରଖିଥିଲେ ତ ଆପଣ ତାଙ୍କର ହଁ, ଯାହା ତାଙ୍କର ପରାମର୍ଶ ନେବେ ତ। କିନ୍ତୁ ଆପଣଙ୍କ ପାଖରେ ସେମିତିଆ ଲୋକ ନଥିଲେ ଆପଣ କ'ଣ କରିବେ?
ଆପଣ କହୁଛନ୍ତି ଯେ ମୋଦିଙ୍କ friend Donald Trump, Make America Great Again ତାଙ୍କ ଚିନ୍ତାଧାରା, ଯୋଉଥିପାଇଁ ମୋଦି ବି ଟେନସନରେ ପଡୁଛନ୍ତି ଯେ ଫ୍ରେଣ୍ଡଙ୍କର କିଛି ଏଭଳି ପଦକ୍ଷେପ ହେଇପାରେ ଯୋଉଥିପାଇଁ ଭାରତ ଉପରେ ଅର୍ଥନୈତିକ ପ୍ରଭାବ ପଡ଼ିପାରେ। ଶକ୍ତିକାନ୍ତ ଦାସ ହିଁ ସେଇ ଲୋକ ଯିଏ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି ପଦକ୍ଷେପରେ କୌଣସି ନା କୌଣସି ଗୋଟେ ରୋକ ଲଗେଇ ପାରନ୍ତି ବା ଏଥିରେ କିଛି ଭାରତକୁ ସାହାଯ୍ୟ କରିପାରନ୍ତି।
ଶୁଣନ୍ତୁ ଆଜ୍ଞା, ସତ କଥା କହିବାକୁ ଗଲେ ଡୋନାଲ୍ଡ ଟ୍ରମ୍ପ ସେ ଯେଉଁ କହିଲେ ଇଏ ହେଉଛନ୍ତି ତାଙ୍କ ଫ୍ରେଣ୍ଡ, ସିଏ ଆଙ୍କ ଫ୍ରେଣ୍ଡ। ଦେଶ ଦେଶ ଭିତରେ, ଦେଶର ମୁଖ୍ୟ ଏବଂ ଅନ୍ୟ ଦେଶର ମୁଖ୍ୟ, ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ବା ଦେଶ ଦେଶ ଭିତରେ ଗୋଟେ ଫ୍ରେଣ୍ଡସିପ୍ ବୋଲି କିଛି ନଥାଏ। ସମସ୍ତେ ଅନ୍ୟମାନଙ୍କ ସହିତ ସମ୍ପର୍କ ବଢ଼ାନ୍ତି। ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ ସମ୍ପର୍କ ବଢ଼ାଏ, ତାର ଏକମାତ୍ର କାରଣ ହେଉଛି କିଛି ଆର୍ଥିକ ସ୍ୱାର୍ଥ ତା ଦେହରେ ନିହିତ ଥାଏ। ନହେଲେ ଗୋଟିଏ ଦେଶ ଆଉ ଗୋଟିଏ ଦେଶ ସହିତ ସମ୍ପର୍କ ବଢ଼େଇବାର କାରଣ କ'ଣ? ସିଏ ଆମର କ'ଣ କି ବନ୍ଧୁ? ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବା ଆମେରିକା ସହିତ ଆମର ସମ୍ପର୍କ ଭଲ, ଭାରତର ସମ୍ପର୍କ ଭଲ। ଏବଂ ବିଶେଷ କରି କହିବାକୁ ପଡ଼ିବ ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ସାରା ବିଶ୍ୱରେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟଙ୍କ ସହିତ ଯେଉଁ ପ୍ରକାର କେମିଷ୍ଟ୍ରି, ଫ୍ରେଣ୍ଡଲି କେମିଷ୍ଟ୍ରି ତାକୁ କହିବା, ସେଇଟା ଆମେରିକା କ୍ଷେତ୍ରରେ ମଧ୍ୟ ଆମେ ଦେଖିଛୁ ବେଶ ଉନ୍ନତ। ଟ୍ରମ୍ପଙ୍କର ପ୍ରଥମ ପାଳିରେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥିଲା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ
ଟ୍ରମ୍ପଙ୍କ ପ୍ରଥମ ପାଳିରେ ଟ୍ରମ୍ପ ମଧ୍ୟ ନିଜେ ଭାରତକୁ ଆସିଥିଲେ।
ନିଜେ ଭାରତକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ଥର ସେଠିକି ଆମେରିକା ଯାଇଛନ୍ତି। ସେଠି ଆମେରିକାରେ ଯେଉଁ ପ୍ରବାସୀ ଭାରତୀୟମାନେ ରହୁଛନ୍ତି, ତାଙ୍କ ଗହଣରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ଟ୍ରମ୍ପକୁ ଦେଖିବାକୁ ମିଳିଛି। ଆଉ ତେଣୁ ଏ ଦ୍ୱିତୀୟ ଟର୍ମରେ ଟ୍ରମ୍ପଙ୍କର ଯେତେ ସମ୍ପର୍କ ତ ଭଲ ରହିଛି, କିନ୍ତୁ କଥା ହେଉଛି ସେ ତ ଆମେରିକାର ରାଷ୍ଟ୍ରପତି ନା, ଯାହା କିଛି କରିବେ ଆମେରିକା ଲୋକଙ୍କର, ଯେଉଁମାନଙ୍କର ଭୋଟ ପାଇକିରି ସେ କ୍ଷମତାକୁ ଆସିଛନ୍ତି, ତାଙ୍କ ସ୍ୱାର୍ଥକୁ ଦେଖିକିରି ସେ ଯାହା କିଛି କରିବେ ନା।
Make America Great Again.
Make America Great Again. ତେଣୁ ତା ଭିତରେ ଆମକୁ ତ ପୁଣି ବାଟ ବାଛିକିରି ଠିକ ବାଟରେ ଯିବାକୁ
ବାଟ ଶକ୍ତିକାନ୍ତ ଦାସ ଦେଖେଇବେ
ବୋଲି ଆଶା କରାଯାଏ।
ତେବେ ଆପଣ ଶୁଣୁଥିଲେ ଯେ କାହିଁକି ଶକ୍ତିକାନ୍ତ ଦାସଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ମିଳିଛି ଶକ୍ତିକାନ୍ତ ଦାସଙ୍କୁ, ଯେଉଁଥିପାଇଁ ଏବେ ସବୁଠି ଚର୍ଚ୍ଚା ଚାଲିଛି ଏବଂ ଏ ବିଷୟରେ ଆମେ ମଧ୍ୟ ନ୍ୟୁଜ୍ ରୁମ୍ରେ ଚର୍ଚ୍ଚା କରୁଥିଲୁ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ସାର୍, ଯିଏ ଆମକୁ କହୁଥିଲେ ଯେ କାହିଁକି ପୁଣି ଥରେ ଶକ୍ତିକାନ୍ତ ଦାସଙ୍କ ଉପରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସ କରିଛନ୍ତି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର
ଚାଷୀ ଭାଇମାନେ ପ୍ରୟୋଗ କର।